ଦିନ ପରେ ଦିନ ବିତିଗଲା 16ଟି ଫଗୁଣ। ବାଲ୍ୟରୁ କନ୍ୟା ମୋର ହୋଇଲା ଯୁବତୀ, ତଥାପି ନ ପାଇଲି ଉପଯୁକ୍ତ ବରର ସନ୍ଧାନ। ଏହା କଣ? ଏହା କଣ ସେ ବିଧାତାର ବିଡ଼ମ୍ବନା? ଏହା କଣ ସେ ବିଧାତାର ବିଡ଼ମ୍ବନା?
ଜୁହାର ଜୁହାର ବାବୁ, ଜୁହାର।
ଇଏ ଚଣ୍ଡୀ ପଣ୍ଡିତେ, କଣ କେଉଁଠୁ ପାଇଲ ସନ୍ଧାନ?
ହଁ ବାବୁ, ବହୁତ ସମୟ କରି କରି ଫେରୁଥିଲି ନିରାଶ। ହେଲେ ଆସୁ ଆସୁ ଦେଖିଲି ଜଣେ ବର।
ବର ମାନେ?
ମାନେ ବାହା ହେଇନାହିଁ ମଣିମା।
ପଣ୍ଡିତେ,
ମୁଁ ଭାବିଲି କାଳେ ବିଧାତା କିଛି ଘଟାଇବ ବିଘ୍ନ।
ପଣ୍ଡିତେ,
ତେଣୁ କନ୍ୟାକୁ ଛନ୍ଦି ଦେଲେ ଗଲା।
କାହିଁ କାହିଁ ସେଇ ବର?
ଆଦେଶ ପାଇଲେ ଡକାଇ ଦେଇଥାନ୍ତୁ କନି କରି।
ଡକାଅ, ଡକାଅ ମୋହର ସମ୍ମୁଖେ।
ଡକାଇବି?
ହଁ।
ହଉ, ଡକୁ ତାହେଲେ। ଆଉ ଓ ବର ମହାପ୍ରଭୁ।
ବେଦି କାଇଁ, କନ୍ୟା କାଇଁ ପଣ୍ଡିତେ?
କିଏ ତୁମେ? କୁଆଡ଼େ ଆସିଛ?
ଚୁପ୍! ଖାଲି ତା ବାହା ଖାଲି କୁଲୁ କୁଲୁ ଆଉ।
ପଣ୍ଡିତେ,
ଆଗ ପୂଜା ପାଇଁ ମହାପ୍ରଭୁ।
ମୋର ପ୍ରଣାମ ଘେନ କରନ୍ତୁ ଅଧମ।
କିଏ ତୁମେ? କିଏ ତୁମେ? କି ନାମ ତୁମର?
ମୋ ନାମ ହଉଛି ଅଇଠା ମହାନ୍ତି।
ଅଇଠା?
ମଣିମା, ମଣିମା।
ସମସ୍ତେ ଭୋଜି ଖାଇସାରିଲା ପରେ ମୁଁ ଯାଇ ସେଇ ତଳିରେ ଖାଇଥାଏ।
ମଣିମା।
ତେଣୁ ମୋ ନାଁଟା ଅଇଠା ମହାନ୍ତି।
ପଣ୍ଡିତେ,
ଖାଲି ସୁଧାରି ମଣିମା, ଚଳିବ।
କଣ ଚଳିବ? କାହାକୁ ଡାକି ଆଣିଛ ମୋହର ସମ୍ମୁଖେ ଜାଣିଛ ପଣ୍ଡିତେ? ଏ ନିର୍ବୋଧ, ବାହାରି ଯା, ବାହାରି ଯା ମୋହର ସମ୍ମୁଖ, ନଚେତ୍ ମୁଁ ତୋତେ କେବେ ନ କରିବି କ୍ଷମା।
ମୁଁ ଜମା ଆସୁନଥିଲି ଆଜ୍ଞା। ଏଇ ଚଣ୍ଡୀ ପଣ୍ଡିତେ ମତେ ବାଧ୍ୟ କରି ଆଣିଲେ। ଏମିତି 10 10ଟା ବେଦିରୁ ନିରାଶ ହୋଇ ଫେରିଛି।
ମାନେ?
ହେଲେ ଆଜି ଫେରିବି ନାହିଁ।
ଫେରିବୁନି ମାନେ?
ଟଙ୍କା ଦେଇଛି ମାନେ ବାହା ହେବି, କନ୍ୟା ଧରି ପୁରକୁ ଯିବି।
ଟଙ୍କା ଦେଇଛୁ? ଆରେ କାହାକୁ ଟଙ୍କା ଦେଇଛୁ?
ପଣ୍ଡିତେକୁ।
ପଣ୍ଡିତେ!
ମୋ କନ୍ୟାକୁ।
ଏ ମୂର୍ଖ ନିର୍ବୋଧ ଜ୍ଞାନୀ, ଚାଲିଯା ମୋହର ସମ୍ମୁଖ, ନଚେତ୍ ମୁଁ ତୋତେ କେବେ ନ କରିବି କ୍ଷମା।
ଜମା ନୁହଁ।
ଯିବନି?
ନା।
ଯା ମୂର୍ଖ, ଚାଲିଯା ମୋହର ସମ୍ମୁଖ, ନଚେତ୍ ମୁଁ ତୋତେ ନ କରିବି କ୍ଷମା। ଆମେ ଯା କହୁଛି ଯିବ ନା ନାହିଁ?
ଜମା।
କେନ୍ ଲାଗିଲା?
ପଣ୍ଡିତେ, କୁହ ପଣ୍ଡିତେ, ମୋ କନ୍ୟାକୁ ଦେବା ପାଇଁ କେତେ ଟଙ୍କା ଲାଞ୍ଚ ଆଣିଛ? ପଣ୍ଡିତେ, କୁହ, ମୋ କନ୍ୟାକୁ ଦେବା ପାଇଁ କେତେ ଟଙ୍କା ଲାଞ୍ଚ ଆଣିଛ?
ଏତେ ଅସମ୍ମାନ କଣ ରେ? ଟଙ୍କା ଦେଇଛି, ଚାଲିଯିବି, କାହିଁକି ଯିବି?
ତୋତେ ସମ୍ମାନ ଦେବି।
ବାହା ହେବି, ଯିବି।
ଏ ନିର୍ବୋଧ, ତୋତେ ପୁଣି ସମ୍ମାନ ଦେବ ଏ ରାଜା ଭକ୍ତ ଦଶର? ଆଜି ତୋତେ ମୁଁ
ତାର ରଖ ତମ ମାଡ଼। ଭୂମିତି କେତେ ବେଦିରେ ମାସ ନାହିଁ ମାଡ଼ ଖାଇ ଯାଇଛି।
ଏ ନିର୍ବୋଧ!
ଓ ସେ ମୋରି ରାସ୍ତାରେ ବୁଝା ନାହିଁ, ସୁଝା ନାହିଁ, କିଛି ନାହିଁ, ଖାଲି ମାଡ଼ ମାଡ଼। ଭାବିଲ କି ଆଁ ଟଙ୍କା ଦେଇଛି ହବ? ଓ ପଣ୍ଡିତେ, ମତେ କେମିତି ତାକୁ ପାଇଲ କିଏ? ଆଁ ଗାଣ୍ଡି ଫଟେଇକି ମାଡ଼ ଖାଇନି, ତମକୁ ଜମା ଛାଡ଼ିବି।
ଏ ଚୁପ୍ କର ମୂର୍ଖ, ଚାଲିଯା ମୋହର ସମ୍ମୁଖ।
ଚାଲିଗଲେ ଯିବି, କିନ୍ତୁ ବାହା ନ ହେଇ ଯିବିନି।
ବାହା ନହେଲେ ଯିବନି? ଆଜି ତୋତେ
ଟଙ୍କା ନେଇଯାଏ ବାହା ଦେବି, ତୁ ଟଙ୍କା ଫେରେଇବିନି ଆଉ।
ଏଇଠି ପଣ୍ଡିତେ।
ହଁ, ବାହା ଦେବି।
ଗାଈ ଗୋରୁ ଗଛ ପତ୍ର ଅଣ୍ଡିରା ମାଇ ଯାହାକୁ ହେବି ବାହା ହେବି ଯିବି।
ଚୁପ୍ କର ମୂର୍ଖ, ଚାଲି ଯା ମୋହର ସମ୍ମୁଖ, ନଚେତ୍ ମୁଁ ତୁମକୁ ନ କରିବି କ୍ଷମା। ଆଶ୍ଚର୍ଯ୍ୟ ଲାଗୁଛି ମତେ, ସତେ କଣ ମୋ କନ୍ୟା ପାଇଁ ନ ମିଳିବ ବର? ସତେ କଣ ମୋ ବଂଶରେ ନାଇଁ, ଏଇ ମୋ ବଂଶରେ ଯିବ କଳଙ୍କ ନଥିବ ସେନା ବଂଶ ପରମ୍ପରା। ଏଇ ମୋ ବଂଶରେ ଯିବ କଳଙ୍କ ନଥିବ ସେନା ବଂଶ ପରମ୍ପରା। ଜଗି କରି ଯତ୍ନ ଗୃହେ କନ୍ୟା ରତ୍ନ ନ ହୋଇବ ପଥ ହରା, ଧରା ରଖିବ ଯଦି ମନେ ଜାଗୁଛି କଳଙ୍କ। ନିର୍ଦ୍ଦେଶ ରଖିବ ଅବଶ୍ୟ ଜଗିଛି ପଥ। ଦେଇଛି ନିର୍ଦ୍ଦେଶ ରଖିବ ଅବଶ୍ୟ ଜଗିଛି ପଥ। ଆଜି ନ ଛାଡ଼ନ୍ତି ପୁରାଣ କଥାକୁ ଜୁଟିଛି ସଞ୍ଚୟ ମୋର, କୋହ ଜାଗୁଛି ମନେ ଆନ୍ତେ ଜଳୁଛି କନ୍ୟା କଷଣେ, କୋହ ଜାଗୁଛି ମନେ।
ପିତା, ଏ କାହିଁକି ପିତା?
ମର୍କତ ମଞ୍ଜରୀ, ଆରେ ମୋ ପୁଅ।
ଏ କାହିଁକି ଚାଲୁଛ? ଏ କାହିଁକି ଯାଉଛ ମତେ ସେଇ ଜଳନ୍ତା ଅଗ୍ନିରେ? ଏ କୁହନ୍ତୁ ପିତା, ଏ କିବା ଅପରାଧେ ଅପରାଧୀ ମୁହିଁ ଏ ପିଲାଟି ଦିନରୁ ମତେ ରଖିଛ ସେଇ ପଥର ଗୃହରେ? ଏ କୁହନ୍ତୁ ପିତା।
ଏ ମା, ମୁଁ ତୋର ପିତା ହୋଇ ମୁଁ ତୋତେ ସେ ଉତ୍ତର ଦେଇପାରିବିନି ରେ ମା, ମୁଁ ତୋତେ ସେ ଉତ୍ତର ଦେଇପାରିବିନି।
ନାହିଁ ପିତା। ଏ ତମେ ଆଜି ମତେ ଠକି ଦେଇପାରିବନି।
ମଞ୍ଜରୀ।
ଏ କୁହନ୍ତୁ ପିତା, କାହିଁକି ରଖିଛ ମତେ ସେଇ ପଥର ଗୃହରେ? ଏ ମୋ ଗଳରେ ହାତ ରଖି କଥା କୁହନ୍ତୁ। ଏ କୁହନ୍ତୁ ପିତା, କାହିଁକି ଏ କିବା ଅପରାଧେ ମତେ ରଖିଛ ପିଲାଟି ଦିନରୁ ସେଇ ପଥର ଗୃହରେ?
ମୁଁ ତୋତେ କିଛି କହିପାରିବିନି ରେ ମା, ମୁଁ ତୋତେ କିଛି
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, କ୍ଷମା କରନ୍ତୁ ଆମ୍ଭର ପ୍ରଣାମ।
କଲ୍ୟାଣ ମଙ୍ଗଳ। ଉଠ, ଉଠ ରାଜା, ଉଠ ମା ମର୍କତ ମଞ୍ଜରୀ। କେହି ନ ଜାଣିଲେ ମଧ୍ୟ ମୁଁ ଠିକ ଜାଣିଛି ରେ ମା। ତୁ ସେନାବଂଶ ଦେବକୀ ପରି ତୁ ମହାଅପରାଧୀ।
ନାଇଁ ଦେବର୍ଷି।
ତୋ ପିତା ଭାଗ୍ୟରେ ନଥିଲା ସନ୍ତାନ ଜନ୍ମ, ତୋ ପିତା ଭାଗ୍ୟରେ। ନିଷ୍ଠାର ପୂଜିଲା ଯାଇ, ନିଷ୍ଠାର ପୂଜିଲା ଯାଇ ପଞ୍ଚାନନ।
କଳଙ୍କ ଭୟ, ନଯିବ କଳଙ୍କ ଭୟ, କର ସମ୍ଭର। ନାରାୟଣ, ନାରାୟଣ, ନାରାୟଣ।
ଏ ଦେବର୍ଷି, ଏ ଦେବର୍ଷି, ଏ ନାଇଁ, ଏ ଛଳନା, ଏ କପଟ, ଏସବୁ ମିଛ, ମିଛ, ମିଛ।
ତୁ ମତେ ବିଶ୍ୱାସ କରେ ମା, ମାତ୍ର ସେହି କଳଙ୍କ ଅପବାଦକୁ ଲିଭାଇ ଦେବା ପାଇଁ ତୋହର କପାଳୁ ମୁଁ ତୋତେ ଚିର ଆବଧି ରଖିଛି ସେହି ପଥର ଗୃହରେ।
ପିତା।
ତୁ ମତେ ବିଶ୍ୱାସ କରେ ମା, ତୁ ମତେ ବିଶ୍ୱାସ କର।
ପିତା, ତମେ ମତେ ଜନ୍ମ ଦେଇ, ଏ ତମେ ମୋର ଜନ୍ମଦାତା ହୋଇ ଶେଷରେ ତମେ ତମ ନିଜ ରକ୍ତକୁ ସନ୍ଦେହ
ନାଇଁ ରେ ମା।
ସନ୍ଦେହ କରୁଛ। ପିତା ହୋଇ ଏ ନିଜ କନ୍ୟାର ଚରିତ୍ର ଉପରେ ତମେ ସନ୍ଦେହ କରୁଛ।
ରେ ମା, ତୁ ଏମିତି କଣ କରୁଛୁ?
ଦେଖ, ମୁଁ ଏତେ ବଡ ହତଭାଗିନୀ ଯେ ଏ ମୋ ଉପରେ ମୋ ପିତାଙ୍କର ବିଶ୍ୱାସ ନାହିଁ, ତାହେଲେ ଏଇ ଦୁନିଆରେ ମୁଁ ଆଉ କଣ କହିବି କାହାକୁ? ଏ ଦରକାର ନାହିଁ ପିତା, ଦରକାର ନାହିଁ ମୋର ଏଇଭଳିଆ ଜୀବନ।
ମଞ୍ଜରୀ।
ହଁ ପିତା, ଏ ନିଶ୍ଚୟ ଆଜି ମୁଁ କରିବି ଆତ୍ମହତ୍ୟା। ଏ ନିଶ୍ଚୟ ମୁଁ କରିବି ଆତ୍ମହତ୍ୟା ପିତା।
ନାଇଁ ରେ ମା, ତୁ ମତେ ଛାଡି କେବେ ଯାଇପାରିବୁ ନାହିଁ। ତୋ ବିନା ମୁଁ ବଞ୍ଚି ପାରିବିନି ରେ ମା, ତୋ ବିନା ମୁଁ ବଞ୍ଚି ପାରିବି।
ଏଇ ନାଇଁ ପିତା, ଏ ମତେ ଛାଡ଼ି ଦିଅ ପିତା, ମତେ ଯିବାକୁ ଦିଅ, ମତେ ଛାଡ଼ି ଦିଅ ପିତା।
ମଞ୍ଜରୀ, ତୁ ମତେ ଛାଡି କେଉଁଆଡେ ଯାଇପାରିବୁନି ଲୋ ମଞ୍ଜରୀ। ଆରେ, ତତେ ପରା 10 ମାସ 10 ଦିନ ଏ ଗର୍ଭରେ ଧରି ଜନ୍ମ ଦେଇଥିଲି, ଆଉ ଏ ବକ୍ଷ ଚିରି କ୍ଷୀର ଖାଇବାକୁ ଦେଇଛି। ଏଇ ହାତରେ ତୋର କେତେ ମଳମୂତ୍ର ପରିଷ୍କାର କରିଛି। ଏତେ ଗୁଡାଏ ଋଣ ଥାଉ ଥାଉ ତୁ ମତେ ଛାଡି।
ନାଇଁ ଲୋ ମା, ଏ କୌଣସି କନ୍ୟା ଏ ନିଜ ପିତାମାତାଙ୍କର ଋଣକୁ ଭୁଲି ପାରନ୍ତିନି ଲୋ ମା, ଏ ଭୁଲି ପାରନ୍ତିନି। କିନ୍ତୁ ମା, ଏ ମୁଁ ତ ଗୋଟେ ହତଭାଗିନୀଟେ ଲୋ ମା। ମୁଁ ଯଦି ତମ ପାଖରେ ରହିବି, ଏ ତମ ଉପରେ ଲାଗିବ କଳଙ୍କର ଚିତା।
ମଞ୍ଜରୀ।
ଏ ମତେ ଯିବାକୁ ଦେ ଲୋ ମା। ଏ ତୁ ମତେ ମନା କରନି ମା, ମତେ ଯିବାକୁ
ନାଇଁ ମା, ଆଜିଠାରୁ ତୁ ଆଉ ସେ ପଥର ଗୃହକୁ ଯାଇପାରିବୁ ନାହିଁ। ଚିରଦିନ ପାଇଁ ତତେ ରଖିବି ଲୁଚାଇ ମୋହର ପଣତ କାଳେ। ମଞ୍ଜରୀ, ମୋ ଧନଲ, ଛାଡ଼ି ଯିବୁ ନାହିଁ ପରକରେ। ତୁଇ ମୋ ନନ୍ଦନ, ତୁହି ମୋର ଗାଣ୍ଠି, ତୁହି ମୋ ନନ୍ଦନ, ତୁହି ମୋର ଗାଣ୍ଠି, ଯିବୁ କି ମତେ ତୁ ପାଶୋରି, ଛାଡ଼ି ଯିବୁ ନାହିଁ ପରକରେ। ତୁଇ ମଜି ବାଜିବାନା ତୋତେ ନା ଦେଖିଲେ, ତୁଇ ମଜି ବାଜିବାନା ତୋତେ ନା ଦେଖିଲେ, ଚନ୍ଦ୍ରମା, ସ୍ନେହ ମମତାରେ ତୋତେ କରିଛି କି ମୁହିଁ। ଆସିଥିଲୁ ମୋ କୋଳକୁ ଦୁହିଲ କୂଳ ଚନ୍ଦ୍ରମା, ସ୍ନେହ ମମତାରେ ତୋତେ କରିଛି କି ମୁହିଁ ଆରତେ କନ୍ୟା ତୁ ମୋହରି, ଛାଡ଼ି ଯିବୁ ନାହିଁ ପରକ।
ନାଇଁ ମା, ସତ କହୁଛି ମା, ମୁଁ କେବେ ଦେଖିପାରିବିନି ତୁମ ଆଖିରେ ଲୁହ। ଦେଖିପାରିବିନି, ଦେଖି ପାରିବିନି ମୁଁ ତମ ମାନଙ୍କ ଆଖିରେ ଲୁହ। ଠିକ ଅଛି ମା, ଠିକ ଅଛି। ମୁଁ ତୁମ କଥା ମାନି ନିଶ୍ଚୟ ରହିବି ମା, କିନ୍ତୁ ସେ ବିଧିର ବିଧାନକୁ ଆଜି ମୁଁ ପରିବର୍ତ୍ତନ କରିଦେବି ମା।
ମଞ୍ଜରୀ।
ନିଶ୍ଚୟ ମୁଁ ପରିବର୍ତ୍ତନ କରିଦେବି।
ମଞ୍ଜରୀ।
ଆଜି ଏ ରାଜ ଦରବାରରେ ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଛି ମା, କେବେ ବି ନ ଦେଖିବି ଏ କୌଣସି ପୁରୁଷର ମୁଖ। ଆଉ ସବୁଦିନ ପାଇଁ ପିଉସୀ ଗାନ୍ଧାରୀ ପରି ଆଖିରେ ବାନ୍ଧିବି ଅନ୍ଧର ପୁଟୁଳି। ଆଉ କେବେ ନ ହୋଇବ ବିବାହ ମୋର, ନ ହୋଇବ ବିବାହ।
ମଞ୍ଜରୀ, ଆରେ ମା, ତୁ ଏ କଣ କଲୁ? ସତ୍ୟ କରି ତୋର ନିଜ ଭବିଷ୍ୟତଟାକୁ ତୁ ଅନ୍ଧାର କରିଦେଲୁ।
ରାଣୀ, ମଞ୍ଜରୀ ଠିକ କହୁଛି ରାଣୀ। ସେ ମୋହର କନ୍ୟା, ଗନ୍ଧର୍ବ ସେନା ବଂଶର ଦାୟଦ। ସେ ମୋ ଭଗ୍ନୀ ଗାନ୍ଧାରୀ ପରି ନେତ୍ରରେ ବାନ୍ଧିବ ତାର ଅନ୍ଧର ପୁଟୁଳି, ଆଉ ଚିର ଆବଦ୍ଧ ରହିବ ସେ ପଥର ଗୃହରେ। ଆରେ ମା ମଞ୍ଜରୀ, ମୋ ପାଖକୁ ଆରେ ମା।
ନାଇଁ ସ୍ୱାମୀ, ନାଇଁ।
ଆରେ ମା ମଞ୍ଜରୀ, ମୁଁ ତ ନେତ୍ରରେ ବାନ୍ଧିଦେଲି ଅନ୍ଧର ପୁଟୁଳି।
ସ୍ୱାମୀ।
ଆଉ ମୋ ଭଗ୍ନୀ ଗାନ୍ଧାରୀ ପରି ଚିର ଆବଦ୍ଧ ରହିବ ସେ ପଥର ଗୃହରେ। ସୂର୍ଯ୍ୟ ଚନ୍ଦ୍ର ତୋତେ ନ ପାରିବେ ଦେଖି। ଆହା, ସୂର୍ଯ୍ୟ ଚନ୍ଦ୍ର ତୋତେ ନ ପାରିବେ ଦେଖି। ଆଉ ମୁଁ ଦେଖିବି ବିଧାତା ଓ କିପରି କଳଙ୍କ ଦେବ ମୋ କନ୍ୟାର ଶିରରେ। ଆହା, ଓ କିପରି କଳଙ୍କ ଦେବ ମୋ କନ୍ୟାର ଶିରରେ।
ପିତା, ମା, ଆଉ କାହିଁକି କାନ୍ଦୁଛ ମା? ଆଉ କାହିଁକି କାନ୍ଦୁଛ ମା? ମତେ ନେଇ ଚାଲ ମା, ମତେ ନେଇଯାଅ ସେଇ ପଥର ଗୃହକୁ। ଚିରଦିନ ପାଇଁ ଆବଦ୍ଧ ହୋଇ ରହିବି ସେଇ ପଥର ଗୃହରେ। ଏଇ ସଦା ପାଳନ କରିବି ମୋର ସତ୍ୟ ବ୍ରତ ସେଇ ପଥର ଗୃହରେ। ମା, ତମେ କାହିଁକି କାନ୍ଦୁଛ ମା? ଏ ତମେ ଜମା କାନ୍ଦନି। ଏଠି ପରା ମୋ ସୁଖ ହଜିଗଲା ପଥର ଘରେ।
ସୁଖ ହଜିଗଲା ପଥର।